ପାକ୍ ଯୁଦ୍ଧ ବିମାନ ଖସାଇଲା ଭାରତୀୟ ବାୟୁସେନା, ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। କାର୍ଯ୍ୟାନୁଷ୍ଠାନ ବେଳେ ଭାରତର ମିଗ୍-21 ବିମାନ କ୍ଷତିଗ୍ରସ୍ତ। ନିଖୋଜ ପାଇଲଟ ସେମାନଙ୍କ କବ୍ଜାରେ ଥିବା ପାକିସ୍ତାନର ଦାବି। ଭାରତ ପାକ୍ ଉତ୍ତେଜନା ସ୍ଥିତି ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜରୁରୀ ବୈଠକ। ଗୃହ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ଏଣେ ଅରୁଣ ଜେଟଲୀ କହିଲେ, ବର୍ତ୍ତମାନ ପରିସ୍ଥିତିରେ କିଛି ବି ହୋଇପାରେ। ଜମ୍ମୁ କାଶ୍ମୀରର ବଡ଼ଗାମରେ ବାୟୁସେନା ପରିବହନ ହେଲିକପ୍ଟର MI-17 ଦୁର୍ଘଟଣାଗ୍ରସ୍ତ। ଦୁଇ ପାଇଲଟଙ୍କ ମୃତଦେହ ଉଦ୍ଧାର। ଦୁର୍ଘଟଣାର କାରଣ ସ୍ପଷ୍ଟ। ଜୟପୁର ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀଙ୍କ ବିମାନର ଜରୁରୀ ଅବତରଣ। ଖରାପ ପାଗ ଯୋଗୁଁ ଜରୁରୀ ଓହ୍ଲାଇଥିବା ସୂଚନା। ପରେ ରାୟଗଡ଼ା ଗଲେ ନବୀନ ପଟ୍ଟନାୟକ। ଏବଂ ରାଜଧାନୀରେ ହାତଗୋଡ଼ ବାନ୍ଧି ଲୁଟ୍ ଅଭିଯୋଗ। ଭୁବନେଶ୍ୱର କାନନ ବିହାରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 250 ଗ୍ରାମ ସୁନା ଅଳଙ୍କାର ସହିତ ନେଇଗଲେ ଦାମୀ ଆସବାବପତ୍ର।